ଚମ୍ପୁଆ ତାରିଣୀ ହସ୍ପିଟାଲରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରାଯାଇଛି, ଯଦ୍ୱାରା ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଗଠନ ଦିଗରେ ଏକ ବିଶେଷ ପଦକ୍ଷେପ ନିଆଯାଇପାରିବ। ଏହି ଯୋଜନାରେ ବିଜୁ କୃଷକ ଯୋଜନା କାର୍ଡ, ବିପିଏଲ୍ କାର୍ଡ, ଅନ୍ତ୍ୟୋଦୟ କାର୍ଡଧାରୀ ଏବଂ ସ୍ୱଳ୍ପ ରୋଜଗାର ବ୍ୟକ୍ତିର ପରିବାର ଉପକୃତ ହୋଇପାରିବେ। ଗ୍ରାମାଞ୍ଚଳରେ 50,000 ଏବଂ ସହରାଞ୍ଚଳରେ 60,000 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ଚମ୍ପୁଆ ତହସିଲଦାର ଡକ୍ଟର ସାଇସ୍ମିତା ହୋତା, ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ, ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ, ତାରିଣୀ ହସ୍ପିଟାଲର ଏମ୍ଡି ଗଣେଶ୍ୱର ମହାନ୍ତ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତତ୍ସହିତ ଏକ ନୂତନ ଆମ୍ବୁଲାନ୍ସର ମଧ୍ୟ ଶୁଭାରମ୍ଭ ହୋଇଛି। ତେବେ ଚମ୍ପୁଆ ଅଞ୍ଚଳର ଅସୁବିଧାରେ ଥିବା ଗରିବ ବ୍ୟକ୍ତି ଏହାଦ୍ୱାରା ସୁବିଧା ପାଇପାରିବେ ବୋଲି ଜଣାଯାଇଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍।